ଆସିବୁନି ତ? ଆସିବୁନି ତ?
ନାଇଟି ମନା କଲି।
ହଉ, ତୋ ଭାଉଜକୁ ଫୋନ ଦେଲୁ, ଦେ ତୋ ଭାଉଜକୁ ଫୋନ। ଭାଉଜ, ଆମେ ବୁଲିବାକୁ ଯାଉଛୁ, ହେଲେ ସେ ମନା କରୁଛି ଯିବା ପାଇଁ, କାରଣ ତମେ ବହୁତ ସୁନ୍ଦର, କାଳେ ପଇସା ଦବାକୁ ପଡିବ, ସେଇଥିପାଇଁ ସେ ମନା କରୁଛି।
ଅଧଘଣ୍ଟା ଭିତରେ ଚିକୁ ଯାଇକି ତମ ପାଖରେ ପହଞ୍ଚିବେ, ହେଲା?
ହଉ ଭାଉଜ, thank you.
ଆଚ୍ଛା ଚିକୁ, ତମେ କଣ ପାଇଁ କି ତାଙ୍କୁ ଭଗିଆକୁ ମନା କରିଥିଲ?
ସବୁବେଳେ ଗୋଟେ ବୁଲିବାକୁ ଯିବା ଭାରି ଭାରି ଚିଡ଼ି ଲାଗିଲାଣି।
ସବୁବେଳେ ଯାଅ କି ନ ଯାଅ, କିନ୍ତୁ ଆଜି ନିହାତି ଯିବ, କାରଣ ଏଇଟା ହଉଛି ମୋ ପ୍ରେଷ୍ଟିଜର କଥା।
ଭାଉଜ, ତମେ ତ ଜାଣିଛ ଆମ ସମସ୍ତ ସାଙ୍ଗମାନଙ୍କର ମାନେ ଭାଉଜ ଭିତରେ ତମେ ସବୁଠୁ ଭାଉଜ ସୁନ୍ଦର। କ'ଣ କରିବି ଭାଉଜ, ଏମାନେ ଆମ ସାଙ୍ଗମାନଙ୍କ ଭିତରେ ଗୋଟେ ସର୍ତ୍ତ ଲାଗିଥିଲା। ସର୍ତ୍ତ ଲାଗିଥିଲା କି ଯାହା ଭାଉଜ ବେଶୀ ସୁନ୍ଦର ସିଏ ଖାଇବାକୁ ଦେବ। ହେଲେ ଅବିକା ମୁଁ ଯିବି ମାନେ ମୋତେ ହିଁ ଖାଇବାକୁ ଦେବାକୁ ପଡ଼ିବ, ହେଲେ ମୋ ପାଖରେ ପଇସା ନାହିଁ, ସେଇ କଥା ମୁଁ ତାକୁ କହୁଛି।
ଆଉ କୋଉ ଦିନ ଯାଅ କି ନ ଯାଅ ଚିକୁ, ପଇସା ଥାଉ କି ନଥାଉ। ଗୋଟେ ସେକେଣ୍ଡ ରୁହ, ଏଇ ନିଅ ATM।
ହଉ ଭାଉଜ, ତମେ କହୁଛ ବୋଲି ଖାଲି ମୁଁ ଯାଉଛି, ଆଉ ATMଟା ଦେଲ ବୋଲି ମୁଁ ଯାଉଛି।
8080 ପାସୱାର୍ଡ, ପିନ୍ ଉଠେଇବ ଆଉ ସମସ୍ତଙ୍କୁ ଖର୍ଚ୍ଚ କରେଇକି ଖାଇବାକୁ ଦବ, ଆଉ ମୁଁ ସୁନ୍ଦର ବୋଲି ଟିକେ ମୋର ପ୍ରଶଂସା କରିଦବ।
ଆରେ ସାଙ୍ଗ, କି ପ୍ଲାନ୍ କହିଲୁ ରେ! ମାନେ ମୋ ଭାଉଜଙ୍କୁ ଏମିତି କହିଲି, ମୋ ଭାଉଜ ମୋତେ ATM ଦେଇଦେଲେ, ବୁଝିଲୁ? ଝିଅ ପିଲାଙ୍କୁ ଯେତେ ତାଙ୍କର ପ୍ରଶଂସା କରିବ ସେ ସବୁ ଦେଇଦେବେ।
कितने तेजस्वी लोग हैं हमारे पास।
ସବୁ ଦେଇଦେବେ। କହୁଛନ୍ତି
कितने।